ଡବଲ ଡେକର ବସ୍ ପ୍ରବାସୀ ଭାରତୀୟଙ୍କ ବ୍ୟବହାର ପାଇଁ ଉପଯୋଗ। ପ୍ରଥମ ପର୍ଯ୍ୟାୟରେ ଆସୁଛି ଦୁଇଟି ବସ୍। ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟା। ନୂଆବର୍ଷ ଆରମ୍ଭରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। କୁନୁମା ଗେଟ୍ ରେଳ ଧାରଣରୁ ମିଳିଲା ଯୁବକଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ରାଜଧାନୀରେ ଚାଲିଛି ଜବରଦଖଲ ଉଚ୍ଛେଦ। ଆଚାର୍ଯ୍ୟ ବିହାରରୁ ବାଣୀବିହାର ରାସ୍ତା ପାର୍ଶ୍ୱରୁ ଉଚ୍ଛେଦ। ଉଠା ଦୋକାନୀଙ୍କୁ ଉଚ୍ଛେଦ ପ୍ରକ୍ରିୟାକୁ ତୀବ୍ର ବିରୋଧ। ଉଚ୍ଛେଦ ପୂର୍ବରୁ ଥଇଥାନ ନେଇ ଅସନ୍ତୋଷ। ଜାଡ଼ ଭାଙ୍ଗୁଛି ହାଡ଼, ଶୀତରେ ଥରୁଛି ସାରା ଓଡ଼ିଶା। ରାଉରକେଲା ସବୁଠୁ ଥଣ୍ଡା ସହର ରେକର୍ଡ। ମଧ୍ୟମ ଧରଣର କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।